ହରେ କୃଷ୍ଣ। ମୁଁ ଆସିଛି ଆଜି ଗୋଟେ ଟାଟାର ଭୋଲ୍ଟାସର ଭିସି କୁଲର ରିପେୟାରିଂ କରିବା ପାଇଁ। ତ ଏ ଦେଖନ୍ତୁ, ଏଇ ତାଙ୍କ ଘର, ତାଙ୍କର ଦୋକାନ ଅଛି ଆମରି ଗାଁ ପାଖରେ। ଦୋକାନ ଭିତରେ ଅଛି ଭିସି କୁଲର। ତାକୁ ଚେକ୍ କରିବି, ଦେଖିବା କ'ଣ ହେଇଛି। ଆସନ୍ତୁ। ହରେ କୃଷ୍ଣ। ଭୋଲ୍ଟାସ କମ୍ପାନୀ କିନଲେ ଦେଇଥିବ, କିନଲେର ଲୋଗୋ ମାରି ଦେଇଛି।
କଣ କହୁଛୁ କଣ?
ଦେଖେଇବ ନେଇକି କମ୍ପାନୀ।
ଲାଇଟ୍ ପଡୁନି, ଅନ୍ଧାର ଦେଖାଯାଉଛି। ବୁଲେଇ ଦେବାକୁ ପଡ଼ିବ। ଦୁଇଟା ସ୍କ୍ରୁ କ'ଣ ହେଲା? ବୁଲେଇଲୁ ପଇସା ଭିତରେ ତୁ କୋଉ ପଟରେ ଆଇଲା?
ସେ ଆସିବା ଦରକାର।
ନାଇଁ, ଯୋଉ ଗେଟ୍ ଖୋଲିଲା ପରେ ଆଇଛି।
ସେ ଆଇଛି, ଆସୁ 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 ଧରି।
କି ବାହାରିଲା?
ତା ବାସ୍ନା ଜାଣିକି ହେଲା, ମୂଷା ବାସ୍ନା ପାଇଯାଇଛି। ଡ୍ରମରେ ଅଛି କି?
ତଳକୁ ଅଛି ବୋଧେ। ରଖିଥିବ ତାକୁ। ଗୁଡ଼ା ନେଇ ସବୁ ହେଲା, ବଟଲ ଗୁଡ଼ା ସବୁ ନେଇଯିବ, ଢାଳିଦେବୁ ହେଲା। ବଟଲ ଗୁଡ଼ା ରଖିଦେବୁ, ତୋ ଘରେ ରଖିଦେବୁ, ରଖିଦେବୁ ହେଲା। ପାଣି ଫାଣି ପିଇବା ପାଇଁ ଅସୁବିଧା ଥିବ, ଦୁଇ ଚାରିଟା ଖଣ୍ଡେ ଥୋଇଦେବୁ, ଆଉ ସବୁ ନେଇଯିବୁ ସବୁ। ଗ୍ଲାସ ପାଣି ଫାଣି ପିଇକି ଚାରିଟା ରଖିଦେଇଥିବୁ। ଶୁଣିଛି ନା କ'ଣ?
ଧଇଲା, ହଁ ଧଇଲା ଧଇଲା, ଫୁଟରେ ପଳେଇଲା, ଫୁଟରେ ପଳେଇଲା, ଯା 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 ଯା, ସେ ଫୁଟରେ ପଳେଇଲା ବା। ବିଲେଇ କହୁନି ସେ ଫୋନ୍।
ଆରେ ସେ ଭିତରକୁ ଯା, ଭିତରକୁ।
ଓ ଯା ଯା ଯା।
ଭିତରକୁ ଯା, ଭିତରକୁ, ଭିତରେ ଅଛି, ଯା।
ଭିତରକୁ ଯା, ଭିତରକୁ, ଭିତରକୁ ଯା। ଆରେ ସେଠି ନାହିଁ, ଭିତରେ।
ଦେଖିଥିଲା ଠିକ୍ ମାର୍କ କରିଛି।
ଆ ଭିତରେ ବସି ଆକୁ ବି ନାରଖାର କରିଛି। ଆଉ ସେ କୋଉଠି ଆଗ ବାଟେ ପଶିଛି, ପଛ ବାଟେ ତ ପଶିପାରିବନି।
ହେଲା।
କାଟିଛି ପୁରା ହିସାବରେ, କେଉଁ କନେକ୍ସନ୍ କ'ଣ କିଛି ଜାଣି ହେବନି। ଗୋଟେ କାମ କର, ଆସି ଦେଖିପାରୁଥିବେ ଭିସି କୁଲର୍, ତାକୁ ମୂଷା କାଟିଛି ଯେଉଁ ଭଳିଆ ଯେ କନେକ୍ସନ୍ କିଛି ଜାଣି ହେଉନି କେଉଁଟା। ତ ଆମେ ଡାଇଗ୍ରାମର ଫଟୋଟା ଉଠେଇକି ଆଣିଛୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଡାଇଗ୍ରାମ ହିସାବରେ ଏ ଯୋଡ଼ା ହେବ। ଆର୍ଥିଂ ତାର ତ ଜାଣି ହେଇଯାଉଛି। ଆଉ ଏଇଟା ଗୋଟେ ଲାଗିଛି, ଏଇଟା ଟ୍ୟୁବ୍ ଲାଇଟ୍ର ଚୋକ୍ ହେଇଥିବ, କାହିଁକିନା ଆ ଭିତରେ ଯେଉଁ ଷ୍ଟ୍ରିପ୍ ଲାଇଟ୍ ଗୁଡ଼ାକ ଲାଗିଛି, ଟ୍ୟୁବ୍ଟା ଲାଗିଛି, ସେ ଆ ଭିତରେ ଚୋକ୍ ହେଇଥିବ। ୟାର ଡାଇରେକ୍ଟ କନେକ୍ସନ୍। ତ ଏଇ ଦୁଇଟା ତାର ଯାଇଥିବ, ଏଇ ଦୁଇଟା ତାର ଯାଇଥିବ, ଏଇଟା ଦୁଇଟା ତାର ଜାଣି ହେଉନି ଯାଇଥିବ, ଦେଖିଦେବା ଟିକେ। ଦେଖନ୍ତୁ, ପ୍ରଥମେ ଟ୍ୟୁବ୍ ଲାଇଟ୍ କନେକ୍ସନ୍ କରିଦେଇଛି। ଟ୍ୟୁବ୍ ଲାଇଟ୍ କନେକ୍ସନ୍ରେ ଟ୍ୟୁବ୍ ଲାଇଟ୍ଟା ଅନ୍ ହେଇଯାଇଛି। ଚାମ୍ବର ଲାଇଟ୍ ତ ବୋର୍ଡ଼ରେ କରେଣ୍ଟ ଦେଇଛି, ଚାମ୍ବର ଲାଇଟ୍ଟାକୁ ମୁଁ ଜଳାଇ ଦେଇଛି। ବାକି କମ୍ପୋନେଣ୍ଟ ଯାହା ଲାଗିଛି ଧୀରେ ଧୀରେ ତାକୁ ଚଲେଇବା ପାଇଁ ଚେଷ୍ଟା କରିବା ୱାରିଂ ବୁଝିକି। ତ ଗୋଟେ ଗୋଟେ ଏଇଠି ଚେକ୍ କରିବା। ଏଇ ଦେଖନ୍ତୁ, ଜଏଣ୍ଟ ହେଇଯାଇଛି। ଧଳା ତାରଟା କମ୍, ଏଇଟା ତ ନ୍ୟୁଟ୍ରାଲ୍ ନିଶ୍ଚୟ ବୋଧେ ହେଇଥିବ। ଏଇଟା ଫ୍ୟାନ୍ ତାର, ଏଇଟା ଫ୍ୟାନ୍ ତାର।
ଆୟ ଭିତରକୁ ଯା, ଏଇଠି ରହିଲେ କ'ଣ ହବ?
ଲାଇଟ୍ ଭିତରକୁ ଆଇଲା, ବୁଝିଲ, ଜଳିଲା।
ହେଲା।
ହଁ, କରିଦେଲା, ଜଳିଲା ତା ଭିତରେ ଲାଇଟ୍ଟା। ଟ୍ୟୁବ୍ ଲାଇଟ୍ ଜଳିଲା, ତା ଭିତରେ ଲାଇଟ୍। ହଁ।
ଥଣ୍ଡା ହେଉଛି ନା ସେଇଟା ଦେଖିବାକୁ।
ସେଇଟା କୁଲିଂ କରିବ ଏବେ। ଏ ଲଗାଉଛି ତାର କାଟି, ତା ୱାରିଂ ତ ଖରାପ ହେଇଯାଇଛି, ସେ ସବୁ ତାକୁ ଯୋଡ଼ୁଛି।
ଏ ହେଇଗଲେ କ'ଣ ଜାଣିଛୁ ନା? ବୁଝିଲୁ ତ?
ହଁ।
ରଠ ଉପରେ ତାକୁ ଧରେଇ ଦେବି ସେ ତ, ତାପରେ ତାର ଯାହା ହେଉଛି ହଉଥିବ, ନ ହେଉଛି ନ ହଉଥିବ। ଇଲେକ୍ଟ୍ରୋନିକ୍ ଜିନିଷ ମୋ ହାତରୁ ତୋ ହାତକୁ ଗଲେ ମୁଁ ଜାଣିନି ତୋର କ'ଣ ମୋର କ'ଣ।
ନାଇଁ, ସବୁ ଠିକ୍ ଅଛି।
ନା ନାଇଁ, ମିନିମମ୍ କମ୍ ସେ କମ୍ ମାସେ 2 ମାସ ଚାଲିଲେ ସଇଲା, ତାପରେ କ'ଣ ହେଉଛି ହଉ, ନ ହେଉଛି ନ ହଉ। ପଡ଼ି ପଡ଼ି ଏଠି ଜିନିଷ ନଷ୍ଟ ନା।
କରିଦେବ, କରିଦେବ। ଆମେ କେତେ ବଡ଼ ଫ୍ରିଜ୍ ତାକୁ ନ ତାକୁ ଖୋଲି ଖାଲି ତା ପାର୍ଟ ସବୁ ଥୋଇଦେଲୁ ତଳେ, ପୁଣି ଲଗେଇ ଦେଇକି ଚାଲୁ କଲୁ ନ, ସାଙ୍ଗେ ସାଙ୍ଗେ ଆମକୁ ପଇସା ପତ୍ର ସାଙ୍ଗେ ସାଙ୍ଗେ ଦେଇ ଭାଇ ଆମକୁ ନ କେଉଁଦିନ ଆସିବ ଆଉ ଥରେ ଆସ ବୁଲିକି ଯାଅ। ଡବଲ୍ ଡୋର୍ ବାଲା ଢଗାଟା ଠାରୁ ନ ବଡ଼ଟା ନ ଆମେ ଯେଉଁ ଖୋଲିଥିଲେ ଯେଉଁ। ସେଦିନ ଭାଇ ନିଆଁ ଫିଆଁ ବାହାରିବ କି? ସେଦିନ ଭାଇ ନିଆଁ ଫିଆଁ ବାହାରିବ କି?
କୋଉଠି ବା ନିଆଁ ବାହାରିବ?
ସେଠି ଯେ ପାରାଦୀପରେ ଯାଇଥିଲି। ପାରାଦୀପ ଯେଉଁ ଯାଇଥିଲି, ଗ୍ୟାସ୍ କଲୁ, ଖୋଲିଲା, ନିଆଁ ଯେଉଁ ଫସିନି ଘର ସାରା।
ହଁ। ସେଟା ବ୍ଲେଜିଂ ହଉଥିଲା ନା, ବ୍ଲେଜିଂ ହଉଥିଲା, ତା ଚୋକ୍ ହେଇଯାଇଥିଲା। ସେଟା ଗ୍ୟାସ୍ ବାହାର କରିଦେଇଥିଲି ଗ୍ୟାସ୍, ସେ ପାଇପ୍ କେଉଁଠି ବ୍ଲକ୍ ହେଇକି ତା ଭିତରେ ଟିକେ ରହିଯାଇଥିଲା। ଗରମ ଯେମିତି ହେଲା ସେଇଠୁ ସେ
ନିଆଁ ବାହାରିଲା ତ ଭୟସ, ମୁଁ ଆଗେ ଡେଇଁ ପଇଲି ଭୁସ୍କିନି।
ବ୍ଲକ୍ଟା ବାହାରି, ବ୍ଲକ୍ ଖୋଲିଗଲା, ତା ଦେହରେ ଅଳିଆ ପଶୁଥିଲା, ଭୁସ୍କିନି ଗ୍ୟାସ୍ ଗୁଡ଼ା ବାହାରିଲା। ଭାରି ଡେଞ୍ଜର କାମ।
ମୁଁ ଭାଇ ଭୁସ୍କିନି ଡେଇଁ ପଇଲି, ତୁ ଦେଖିଲି ତ ଆଉ ତୁ ତ କହିଲୁ କାହିଁ ଏମିତି ହଉଛି।
ନା, ଏଠି ମୋର ଲାଗିଛି, ଅସୁବିଧା ନାହିଁ। ସେଟା ବ୍ଲେଜିଂ ହେଉଥିଲା ବୋଲି ଧରିଦେଲାନି, ତ ବ୍ଲେଜିଂ ହେବାର ନାହିଁ।
ଦେଖୁ, ତା ମୁଣ୍ଡ ଠିକ୍ କରି କନେକ୍ସନ୍ ମାର, ତରତର ନାହିଁ।
ଦିଅନ୍ତୁ ସେ ଯୋଉ ମୋବାଇଲ କ'ଣ?
ମୋବାଇଲ ତା ଉପରେ ଥୋଇ
ଏଇ ଉପରେ।
ଆମେ ପାରିବାନି ସେ ମୋବାଇଲ।
ଟିକେ ଦେଖିଦେଲେ ଭଲ ହେଇଛି। ବାହାରିବା ଫୁଟା କରିଛି ତ କାଟିଥିବ କାହିଁକି ଅଛି। କାଟିଛି।
କାଟି ଦେଇଛି?
ତାଡ଼ିନି।
ତାଡ଼ି ଦେଇଛି।
ଉପର ସ୍ଲିଭ୍ କାଟିଛି ଆଉ ଭିତର କାଟୁନି।
ହଁ ହଁ ହଁ
ଟିକେ ଆଗେ ଦେଖନ୍ତୁ।
ଦେଖିକି କର, ଯାହା କରୁଛୁ କର ଭାଇ।
ନା।
ନଦୀ ନାଦିକି ତା ଦୋକାନକୁ ନେଇଗଲା ପରେ ଜାଣିଲୁ, ମୁଁ ଟିକେ ପୋଛିଦେମି, ମୁଁ ଟିକେ ପୋଛିଦେମି ତାକୁ, ହେଲା? ଭଲ ଟିକେ ପୋଛିଦେମି, ତୁ ଖାଲି କରିଦେଲା ପରେ।
ଚାଲୁ ଦେଖିବା ନା କି?
ଏ ଚାଲିଲା ଆଉ କ'ଣ? ପବନ ଦେଲା ରେ ତା ଭିତରେ। ସେଠା କ'ଣ ଚାଲୁନି ସେ ଫ୍ୟାନ୍?
ସେଇଟା ତାର କଟିଛି।
କଟିଛି। ଏବେ ସେ ଫ୍ୟାନ୍ ଚାଲିଲା, କୁଲିଂ ଫ୍ୟାନ୍।
ସେଇଟା ନ ଚାଲିଲେ କିଛି ଲାଭ ନାହିଁ।
ଏଟା ବା କ'ଣ ବୁଲୁଛି ଫ୍ୟାନ୍?
ଇଏ ବୁଲୁଛି, ସେଇଟା ବୁଲୁଛି।
ସେ ସେଥିରେ ଟିକେ ହାତ ମାରିଦେଇ ବୁଲିବ, ନାଖି ଯାଇଛି।
କାଟି ଯାଇଛି?
ହଁ।
ଦେଖିଲୁ ଟିକେ, ଆ ସେଇଠି କରେଣ୍ଟ ଅଛି।
ମୁଁ ଭାଇ, ମୁଁ ଯିବିନି ସେଠି, ତୁ ତ ଯା। ସେ ନାଖି ଯାଇଛି ସେଟା ସେ ଟିଣାରେ।
ମୁଁ ସବୁଆଡ଼ୁ କନେକ୍ସନ୍ ତ ଦେଇଛି।
ହଁ।
ଦେଖିବା।
ସେ ନାଖି ଯାଇଛି ବା ସେ ଟିଣାରେ।
ଜାଣିଛୁ?
ହଁ, ମୁଁ ଜାଣିଛି, ମୁଁ ଆଉ ବୁଲାଇ ଟିଣାରେ ଟିକେ।
ଆରେ ମାଟି ଫାଟି ପଶିଛି ରେ।
ତୁ ଖୋଲୁନି ସେଇ ଇଏ କଣ ତା ଟିଣା ଖୋଲିଦେନି।
କରେଣ୍ଟ ରହୁଛି ବୋଧେ ନାଇଁ?
ହୁଁ।
ନାଖି ଯାଏ, ମୁଁ ତାକୁ ବୁଲାଏ, ବୁଝିପାରିଲୁ?
ହୁଁ।
ହଁ, ବହୁତ ଚେଷ୍ଟା।
ବାନ୍ଧ ରେ, ବାନ୍ଧ ବାନ୍ଧ। ପଶିଲେ କେମିତି କ'ଣ ଏଇପଟରେ ପଶି ଯାଉଛନ୍ତି ନା କ'ଣ? ସେପଟେ ଜାଲି।
ହଁ, ବଢ଼ିଆ ମଜାରେ କରିଦେଲୁ ସେଇଭଳିଆ। ହଁ, ସେଇଭଳିଆ ରଖିଦେଇଛୁ, ବଢ଼ିଆ ହେଇଛି।
କ'ଣ କହନି?
ଏଇ ବାଟେ ହେଇ ପଶୁଛନ୍ତି।
ହଁ।
ଆକୁ କାଟିକି ପଶିଛନ୍ତି ନା?
କାଟିକି ବସିଛନ୍ତି ଭାଇ।
ଦେଖା ଟିକେ।
ଦେଖୁନୁ।
କ'ଣ ଏଇ ମୂଷାଙ୍କୁ?
ଯେତେ କଷ୍ଟମର ଅଛନ୍ତି ସବୁ, ଯିଏ ଭିଡ଼ିଓ ସବୁ ଦେଖୁଛନ୍ତି, ଜାଣିବେ କି ହଁ, ଏଇଭଳିଆ ଜିନିଷଟା ହେଉଛି। ସାବଧାନ ହେଇ ରହିବେ ନା। ମୂଷାଙ୍କ ଭଳିଆ କାରନାମା। ଫ୍ୟାନ୍ଟାକୁ ବି ସର୍ଟ କରିଦେଲେ।
ହୁଁ।
ଫ୍ୟାନ୍ଟାକୁ ମୂଷା ସର୍ଟ କରିଦେଲେ, ତାର ସର୍ଟ ହେଇଯିବ।
ତାର ପୁରା ସର୍ଟ ହେଇଯାଇଥିବ।
ତାରକୁ ଯେଉଁ କାଟି କୁଟି ସର୍ଟ କରିଦେଇଛନ୍ତି, ତା ଦେହରେ ଲାଗିକି ସିରିଜ ହେଇଯାଇଛି, ସର୍ଟ କରିଦେଲେ।
ଏଇ ଯେଉଁ ଆମର ଗୋଟେ ସେଲୋ ଟେପ୍ ଆଣିବି ଜାଣିଲୁ, ଚୂଡ଼ା ବାଲା, ଏଇଠି ମାରିଦେବା।
ସେଲୋ ଟେପ୍ ସେ ରଖିବେ।
ସେଇଠି ମାରିଦେବା ଆଉ ଦେଇଦେବା ତ ମାରି ଆଉ କ'ଣ।
ୟାକୁ ଏଇଟା ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ଦେବୁ।
କୋଉଠି, ଏଇଠି ତ?
ହୁଁ।
ଗୋଟେ ମାରିକି କାମ ଚଳେଇ ଦେଇଥାଅ।
ହଁ।
ପୁଣି ଗଳି ପଡ଼ିବ କେତେବେଳେ। ତୁମେ ଆଜି ଆସିବ ତ?
ଦେଖି କ'ଣ।
ଦେଖ, ଯଦି ହେଉଛି ନେଇକି ପଳେଇ ଆସିବ। ସନ୍ଧ୍ୟା ଭିତରେ ଲଗେଇ ଦେଲେ।
ହୁଁ, ସନ୍ଧ୍ୟା ଭିତରେ ଆସିକି କରିଦେ।
କାଲି ତାକୁ ହଟେଇ ଦେଇ ଯିବ। ଯଦି ଆଜି ଆସୁଛ ଠିକ୍ ଅଛି, ନହେଲେ ଯଦି ଆଜି ନ ଆସିବ, କାଲି ଯଦି ଆସିବ ଆସ, କିନ୍ତୁ କାଲି ଭିତରେ କାମ ସାରିଦିଅ, ବୁଝିପାରୁଛ ନା? କାହିଁକିନା ପରଦିନ ମୋର ଅଫିସ୍ ରହିବ, ମୁଁ ବାହାରି ଯିବି। ଯାହା କରିବ ସେ କାମରେ ତୁମର ଯାହା କରିବ। ତାପରେ ୟାକୁ ବେଶୀ ଦିନ ଛାଡ଼ିବାକୁ ଇଚ୍ଛା ନାହିଁ, କେତେବେଳେ ପୁଣି ଗଳି ପଡ଼ିବ, ପୁଣି କେତେବେଳେ କାଟି ପକେଇବ।
ତା ସେପଟରେ ବି ଜାଲି ମାରିଦେବୁ, ଜାଣିଲୁ।
ଆଣେ ସେଲୋ ଟେପ୍ ଲଗେଇବା କଥା।
ଏଇଠି ଲଗେଇ ଦଉନ ଗୋଟେ ଆଗେ।
ଲଗେଇଦେ।
ମୁଁ ଦଉଛି ସେଲୋ ଟେପ୍, ଆମର ଥିଲା ସେଲୋ ଟେପ୍ଟା।
ବଡ଼ଟା।
ହଁ।
ଦେଖନ୍ତୁ, ଏଇ ମଟର ହେଇ ଆଣିଲି ନୂଆ। ସେ ମଟର ଜଳି ଯାଇଥିଲା ତ ଭାଇ କହିଲେ ଗୋଟେ ନୂଆ ମଟର ଯେଉଁ ରିପେୟାରିଂ କର। ମୁଁ ତାଙ୍କୁ ଯେତେ ବୁଝେଇଲି ମାନୁନଥିଲେ। ତ ଦେଖନ୍ତୁ, ମୋତେ ସାଙ୍ଗରେ ଯେଉଁଟା ପିଲା ପଠେଇଛନ୍ତି, ଏଇ କାହ୍ନୁ ତା ନାଁ, ମୋ ସାଙ୍ଗ ଭଳିଆ ସାଙ୍ଗ ତ ଆଉ ତାକୁ ସାଙ୍ଗରେ ନେଇକି ଯାଇଥିଲି। ସିଏ ସେଠିକି ତାଙ୍କୁ କହିବ ଗଲେ ଆଉ ଯେ ରିପେୟାରିଂ ହଇନା ବୋଲି, ଆଉ ବିଶ୍ୱାସ କରୁନଥିଲେ। ତ ପୁରୁଣା ମଟରଟା ଏଇ ମଟର ହେଇ ସର୍ଟ ହେଇଯାଇଛି। ମୁଁ ତାଙ୍କୁ କହିଲି, ଏଥିରେ କରେଣ୍ଟ ମାରୁଛି ହେଲା, ପୁରା ବଡ଼ି ଚାର୍ଜ ହେଉଥିଲା, କରେଣ୍ଟ ମାରୁଥିଲା। ତ ମୁଁ ସବୁ ଯାକ ଗୋଟେ ଗୋଟେ ପାର୍ଟସ୍ ଚେକ୍ କଲା ପରେ ଯେତେବେଳେ ଏଇଟା ଚେକ୍ କଲି, ତ ଏଇଟା ଦେଖିଲି ଯେ ଏଇଟା ସର୍ଟ ଅଛି। ଏଇଟା ଖୋଲିଲା ପରେ ଏବେ ବଡ଼ି ପୁରା ଆଉ କରେଣ୍ଟ ଆସୁନି ବଡ଼ିରେ। ଏଇଟା ବଡ଼ିରେ କରେଣ୍ଟ ଆସୁଥିଲା। ଏଇ ମଟରଟା ଖରାପ ଅଛି, ଏଇଟା ସର୍ଟ ହେଇଯାଇଛି କହିଲେ। ମୋତେ କହୁଥିଲେ ଏଇଟା ରିପେୟାରିଂ କରିବା ପାଇଁ। ଏଇଟା ତ ରିପେୟାରିଂ ହୁଏ ନା, ନୂଆ ଲାଗେ। ତ ଏଇ ନୂଆ ମଟର ଏବେ ହେଇ ନେଇକି ଆସିଲି। ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି। ଏଇଭଳିଆ ଦୁଇ ଜଣ ଯାଇଥିଲୁ, ପୁରା ବର୍ଷାରେ ଓଦା ହେଇଯାଇଛି। ଯେତେ ମନା କଲି ନାଇଁ ହେବନି, ଆଉ 2 ଦିନ ପରେ ଆସିବି, ମାନିଲେନି। କହିଲେ ନାଇଁ, ଆଜି ଆସି କର। ତ କଷ୍ଟମରଙ୍କୁ ଏଇଭଳିଆ ସନ୍ତୁଷ୍ଟି ଦେବାକୁ ପଡ଼ୁଛି ଟେକ୍ନିସିଆନମାନଙ୍କୁ, ଆଉ କ'ଣ କରିବାକୁ ପଡ଼ିବ? ଆମେ ତ ଚାଲିଛୁ ଏଇଭଳିଆ।
ତାର ଆର ଯେମିତି ଗୋଟେ ଥ୍ରେଡ଼ ଅଛି।
ତ ଚାଲନ୍ତୁ, ଏବେ ଯିବା ଲଗେଇକି ତାପରେ ତାକୁ ଫ୍ରିଜ୍ ଚାଲୁ କରିକି, ଭିସି କୁଲର୍ ଚାଲୁ କରିକି ତାଙ୍କୁ ଦେଇକି ଆସିବାକୁ ପଡ଼ିବ। ତ ଏଇପଟରେ ଆମେ ଯାଇଥିଲୁ, ଏବେ ଯାଉଛୁ ଇଆଡ଼କୁ। ଏଇପଟ ଆମ ଗାଁ ଆଉ ଏଇପଟ ମାର୍କେଟ ଯାଇଥିଲି। କମ୍ ସେ କମ୍ 18 କିଲୋମିଟର, ହଁ, 20 କିଲୋମିଟର ପାଖାପାଖି ହେଇଯିବ। ଏବେ ମୁଁ ଇଆଡ଼କୁ ଯିବି, ଏଇଠୁ ଡାହାଣକୁ ମୋଡ଼ିକି ଇଆଡ଼କୁ ଯିବି। ଏଇ ଚଉଦକୁଲାଟ ଗାଁ, ମୂଷାଡ଼ିଆ ଗାଁକୁ ଯିବି। ଚଉଦକୁଲାଟ ବଜାର, ମୂଷାଡ଼ିଆ, ଚଉଦକୁଲାଟ ପଞ୍ଚାୟତର ମୂଷାଡ଼ିଆ ଗାଁକୁ ଯିବି। ତ ମୁଁ ପଳେଇ ଆସିଛି ନୂଆ ଫ୍ୟାନ୍ ଲଗେଇକି ତାଙ୍କ ଯେଉଁ ଭିସି କୁଲର୍ ଚାଲୁ କରିଦେଲି, କୁଲିଂ ତ ହେଲା, ପଳେଇ ଆସିଲି। ତ ଏଇଭଳିଆ ହିସାବରେ ଆମେ ମଟର ବର୍ତ୍ତମାନ ଲଗେଇକି ଚାଲୁ କରି ତାଙ୍କୁ ଦେଇଦେଲେ। ତାପରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଅନ୍ୟ କୌଣସି ରିପେୟାରିଂ କାମ ହେଲେ ଭିଡ଼ିଓ ଛାଡ଼ିବି। ତ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ତାପରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଯାହା ବି ମୁଁ ଛାଡ଼ିବି, ସବୁ ଆପଣ ଦେଖିପାରିବେ ଆଉ କାମ ବି ଶିଖିପାରିବେ। ଆଉ ଗୋଟେ ୱାସିଂ ମେସିନ୍ ରିପେୟାରିଂ ଅଛି, ତ ସେ ଭିଡ଼ିଓ ବି ଛାଡ଼ିବାର ଅଛି, ୱାସିଂ ମେସିନ୍ ରିପେୟାରିଂର ଭିଡ଼ିଓ। ତ ଏଇ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଯାହା ଯଦି କିଛି ବୁଝିପାରୁନାହାନ୍ତି କୌଣସି ପ୍ରକାରରେ, କେହି ଯଦି ଟେକ୍ନିସିଆନ୍ ଭାଇ କାମ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। କମେଣ୍ଟରେ ପଚାରିବେ କ'ଣ ହେଇଛି, କ'ଣ ଅସୁବିଧା ଅଛି, ତାହେଲେ ନିଶ୍ଚୟ ମୁଁ କମେଣ୍ଟରେ ଜବାବ ଦେବି କିମ୍ବା ତାପରେ କୌଣସି ଭିଡ଼ିଓ ବି ଦରକାର ପଡ଼ିଲେ କରିବି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।